Hello friends, welcome back to my YouTube channel Unique Food with Rima. ଆଜି ମୁଁ ତିଆରି କରିବାକୁ ଯାଉଛି ବନ୍ଧାକୋବିର ପକୋଡ଼ା, ଯାହାକୁ ତିଆରି କରିବା ପାଇଁ ଆପଣଙ୍କୁ କିଛି ସ୍ପେଶାଲ ସାମଗ୍ରୀ ଆବଶ୍ୟକ ନାହିଁ। ଯେଉଁ ସାମଗ୍ରୀ ଆପଣଙ୍କ ରୋଷେଇ ଘରେ ସବୁବେଳେ ପାଇଁ ଆଭେଲେବଲ୍ ଥାଏ, ମୁଁ ସେଇ ସାମଗ୍ରୀ ନେଇ ୟାକୁ ତିଆରି କରିବି। ଆଉ ଇଏ ବହୁତ କ୍ରିସ୍ପି ଆଉ ଟେଷ୍ଟି ବି ହେଇଥାଏ। ତେବେ ଚାଲନ୍ତୁ, ଆଜିର ଏହି ସୁପର ଟେଷ୍ଟି ବନ୍ଧାକୋବିର ପକୋଡ଼ା ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ଏଠି ମୁଁ ଗୋଟେ କୋବି ନେଇଛି, ତାକୁ ପ୍ରଥମେ ଏମିତି କାଟି ନେଉଛି। ଏହି କୋବିକୁ ଆପଣ ବହୁତ ପତଳା ଆଉ ଲମ୍ବା ଭାବରେ କାଟିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କାଟିକି ଦେଖାଇ ନେଉଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁ କୋବି ଗୁଡ଼ିକ କାଟି ନେଇଛି। ଏବେ ଚାଲନ୍ତୁ, ଆକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଠି ମୁଁ କୋବିକୁ ଧୋଇ ନେଇଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ଏବେ ଗୋଟେ ପିଆଜ କାଟି ନେବା। ପିଆଜକୁ ବି ଆମେ ସେମିତି ପତଳା ସେପ୍ରେ କାଟିବା। ଦେଖନ୍ତୁ, ମୁଁ କେମିତି ଛୋଟ ଛୋଟ କରି ବହୁତ ପତଳାରେ ଆକୁ କାଟି ନେଉଛି। ପିଆଜକୁ କାଟି ସାରିଲା ପରେ କୋବି ସେଥିରେ ପକାଇ ନେବା ଆଉ କୋବି ଆଉ ପିଆଜକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ମିଶାଇ ନେଉଛି। ପିଆଜ କୋବି ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଅଦାର ଗ୍ରେଟ୍କୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଅଦାକୁ ଗ୍ରେଟ୍ କରି ନେଇଛି। ଏବେ ତାକୁ ଏଥିରେ ପକାଇ ନେବା। ଏବେ ଗୋଟେ ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟିକି ପକାଇ ନେବା। 2 ଚାମଚ ମଇଦା ପକାଇ ନେବା। 1 ଚାମଚ କର୍ଣ୍ଣଫ୍ଲାୱାର ପକାଇ ନେବା। ଏଥିରେ କିଛି ମସଲା ପକାଇବା। ପ୍ରଥମେ 1 ଚାମଚ ଚିଲି ଫ୍ଲେକ୍ସ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ବି ପକାଇ ନେବା ଆଉ ହାଫ୍ ଚାମଚ ହଳଦୀ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଲାଷ୍ଟରେ ସେଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ତ ଆକୁ ନିହାତି ଆଡ଼୍ କରନ୍ତୁ। ତ ଏଠି ଆମେ ସବୁ ମସଲା ଭଲ ଭାବରେ ପକାଇ ସାରିଲେଣି। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ, ଆକୁ ଫ୍ରାଏ କରିନେବା। ସେଥିପାଇଁ ଆଗରୁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇରେ ତେଲ ଗରମ ହେବା ପାଇଁ ବସାଇଥିଲି। ତେଲ ଆମର ଗରମ ହେଇଗଲେ ଆମେ ସେଥିରେ ଏଇ ପକୋଡ଼ା ଗୁଡ଼ିକ ପକାଇ ନେବା। ଏଠି ଆମର ତେଲ ବଢ଼ିଆ ସେ ଗରମ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏ ପକୋଡ଼ା ଗୁଡ଼ିକ ମୁଁ ଏବେ ସେଥିରେ ପକାଇ ନେଉଛି। ମନେ ରଖିବେ, ତେଲ ଗରମ ଥିଲାବେଳେ ହିଁ ପକୋଡ଼ା ଗୁଡ଼ିକ ସେଥିରେ ପକାଇବେ। ଏହି ପକୋଡ଼ା ତିଆରି କରିବା ବହୁତ ସହଜ। ବାସ୍ ଖାଲି କୋବି କାଟି ସେଥିରେ ମସଲା ଆଡ଼୍ କରିବାର ଅଛି ଆଉ ସବୁଗୁଡ଼ିକ ମିଶାଇ ତେଲରେ ଫ୍ରାଏ କରିବାର ଅଛି। ବେଶୀ ସମୟ ଲାଗିନଥାଏ, ଖୁବ୍ କମ୍ ସମୟରେ ଏ ରେସିପି ତିଆରି ହୋଇଯାଇଥାଏ। ତ ଏଠି ମୁଁ ପକୋଡ଼ା ଗୁଡ଼ିକ ପକାଇ ନେଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଆ କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ତାହେଲେ ଉପର ଆଡ଼ୁ ଏମିତି କ୍ରିସ୍ପି ଦେଖାଯିବ, ହେଲେ ଭିତରୁ କିଛି ବି ସିଝିନଥିବ। ତ ଏଠି ଆପଣ ଦେଖିପାରୁଥିବେ, ଆ କଲର୍ କେତେ ବଢ଼ିଆ ଆସିଛି। ଏଠି ଆମର ପକୋଡ଼ା ପୁରା ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ, ଆକୁ ଆମେ ତେଲରୁ କାଢ଼ି ନେବା। ତ ଏଠି ମୁଁ ଆକୁ ତେଲରୁ କାଢ଼ି ନେଉଛି, ଦେଖନ୍ତୁ। ତ ଆପଣମାନେ ଦେଖିଲେ ନା, ଏ ପକୋଡ଼ା ତିଆରି କରିବା କେତେ ସହଜ। ଆଉ ଠିକ୍ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ପକୋଡ଼ାକୁ ଏମିତି ଫ୍ରାଏ କରିନେବା। ତ ଏଠି ମୁଁ ସବୁଗୁଡ଼ିକ ପକୋଡ଼ାକୁ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ ଚଟଣି ତିଆରି କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଦୁଇଟି କଞ୍ଚା ଲଙ୍କା, ଗୋଟେ ଟମାଟର, 5ରୁ 6ଟି ରସୁଣ ପକାଇ ନେବା। ଏସବୁକୁ ଏବେ 2ରୁ 3 ମିନିଟ୍ ଯାଏଁ ଟିକେ ସଫ୍ଟ ହେବା ଯାଏଁ ଫ୍ରାଏ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଟମାଟର ସଫ୍ଟ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ଟମାଟରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ି ନେଇ ସାରିଲା ପରେ ତାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ତ ଏଠି ଆପଣ ଦେଖିପାରୁଥିବେ, ଆମ ଟମାଟର ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା। ସେଥିରେ ଏବେ 2 ଚାମଚ ବାଦାମ ପକାଇ ନେବା, ଯେଉଁଟାକି ମୁଁ ଆଗରୁ ଭାଜିକି ରଖିଥିଲି। ବାଦାମ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଆକୁ ନିହାତି ଆଡ଼୍ କରନ୍ତୁ। ଅଳ୍ପ ଟିକେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଲାଷ୍ଟରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ପକାଇ ନେଉଛି। କଭର୍ ବନ୍ଦ କରି ୟାକୁ ବ୍ଲେଣ୍ଡିଂ କରିନେବା। ତ ଇଏ ଆମର ସୁପର ଟେଷ୍ଟି ଚଟଣି ବି ରେଡ଼ି ହେଇଗଲାଣି ଆଉ ଆଗରୁ ଆମେ ପକୋଡ଼ାକୁ ବି ରେଡ଼ି କରିସାରିଛେ। ତେବେ ଚାଲନ୍ତୁ, ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣମାନେ ଦେଖିଲେ ନା, ଆକୁ ତିଆରି କରିବା କେତେ ସହଜ। ମୁଁ କେତେ କମ୍ ସମୟରେ ଆଉ ଖୁବ୍ କମ୍ ସାମଗ୍ରୀ ନେଇ ଆକୁ ତିଆରି କରିଛି, ଯାହାଦ୍ୱାରା କି ଆକୁ ପ୍ରାୟ ସମସ୍ତେ ଘରେ ଆରାମସେ ତିଆରି କରିପାରିବେ। ଏହି ପକୋଡ଼ା ସହିତ ଏଇ ଚଟଣି ଖାଇବାକୁ ବହୁତ ଭଲ ଲାଗେ। ଆଉ ଏ ଚଟଣି ଖାଲି ପକୋଡ଼ା ନୁହେଁ, ସବୁଥିରେ ଆପଣ ଖାଇପାରିବେ। ଇଡ଼ଲି, ଦୋସା, ଯେକୌଣସି ସାଥିରେ ବି ଏଇ ଚଟଣି ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ଏଇ ସୁପର ଟେଷ୍ଟି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆଜିର ଏହି ରେସିପିଟି ମୋର ଫ୍ରେଣ୍ଡସ୍ ବିଜୟଲକ୍ଷ୍ମୀ ମୋତେ ରିକ୍ୱେଷ୍ଟ କରିଥିବାରୁ ମୁଁ ଏ ରେସିପିଟି ତାଙ୍କ ପାଇଁ ତିଆରି କରିଛି। ଆଉ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିନେବେ ଆଉ ତାକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦେବେ। ଆଶା କରୁଛି ଆଜିର ଏ ସୁପର ଟେଷ୍ଟି ପକୋଡ଼ା ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ତଳେ ଲାଇକ୍ର ବଟନ୍ କ୍ଲିକ୍ କରିନେବେ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ।